ସରକାର ସ୍କୁଲକୁ ଘୋଷଣା କରିଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ ପିଲାଙ୍କୁ ଦିଦି ଏମିତି ମାରୁଛନ୍ତି ଯେ ସ୍କୁଲ ଯିବାକୁ ଅମଙ୍ଗ ହେଉଛନ୍ତି ଛାତ୍ରଛାତ୍ରୀ। ନୟାଗଡ଼ ଜିଲ୍ଲା ରଣପୁର ଧମଡ଼ା ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟର ଶିକ୍ଷୟିତ୍ରୀ ନିରୁପମା ଜେନାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ଛାତ୍ରଛାତ୍ରୀ ଏବଂ ଅଭିଭାବକ। କାହାର ପିଠି ଫାଟି ଲାଲ ପଡ଼ିଯାଇଛି ତ ଆଉ କାହାର ଜାମୁକୋଳିଆ। ଛୋଟ ଛୁଆଙ୍କ ଦେହରେ ଥିବା ଏହି ଦାଗକୁ ଆମେ ତ ଆପଣଙ୍କ ସାମ୍ନାରେ ଦେଖାଇବା ଅସମ୍ଭବ ହୋଇଯାଇଛି। ତଥାପି ଆପଣମାନେ ଥରେ ଶୁଣି ନିଅନ୍ତୁ ଦିଦି ପିଲାଙ୍କୁ କିଭଳି ମାଡ଼ ମାରିଛନ୍ତି।
ପାଠ ଆସିଲାନି, ବାଡ଼େଇଲେ।
କୋଉଥିରେ ବାଡ଼େଇଲେ?
ବେତରେ।
କୋଉଠିକି ବାଡ଼େଇଲେ?
ପିଠିକି।
ହାତୀଟି ପଡ଼ିଆକୁ ଆସିଥିଲା। ତାପରେ ତାକୁ ବାଡ଼େଇକି ଦିଦି ତାର ନାକରୁ ରକ୍ତ ବାହାରିଲା। ମୁଁ ପଚାରିଲି ଆସିକି, ମୁଁ କହିଲି କାହିଁ ବାଡ଼େଇଲ, କ'ଣ ନାହିଁ? କହିଲା ସେ ଛୋଟ ପିଲା, ତାକୁ ବାଡ଼େଇନି। ଆମର ଥିଲେ ସଭାପତି, ତାଙ୍କୁ କହିଲି, ସେ ମୋତେ କହିଲେ ବୁଝିବା। ତା ନାକରୁ ରକ୍ତ ବାହାରୁଥିଲା, ତଥାପି ଦିଦି ବି ବସିଛନ୍ତି। ପିଲାମାନେ କହିଲେ ସେ ତାକୁ ଚେତା କରିଛି ପାଣି ମାରିକି।
ମୋର ଗୋଟିଏ ଛୋଟ ଝିଅ ପ୍ରଥମ ଶ୍ରେଣୀରେ ପଢ଼ୁଛି। ଆଉ ସ୍କୁଲକୁ ଯିବା ଭିତରେ ଦିଦି ତାକୁ ଏମିତି ମାଡ଼ ମାରିଛନ୍ତି, ସେ କାହାକୁ କହିପାରୁନି। ଦିଦି ଧମକେଇଛନ୍ତି ଯେ ଯଦି ତୁ ଘରେ କହିବୁ, ତୋତେ ମୁଁ ଆହୁରି ପୁନର୍ବାର ବାଡ଼େଇବି। ସେ ଝିଅ ଆସିକି ମୋତେ କହିଲା, ବାବା, ଆଉ ମୋତେ ଏମିତି ବାଡ଼େଇଛନ୍ତି, ଆଉ ଦେଖ ମୋର ଗାଲଟା ଏମିତି ଫୁଲିକି ସିଝିକି ରହିଛି, ପିଠିଟା ବି ଏମିତି କଳା ପଡ଼ିକି ରହିଛି। ଆଉ ଦିଦି କହିଲେ ଯଦି ତୁ ଘରେ କହିବୁ, ତୋତେ ପୁନର୍ବାର ବାଡ଼େଇବି। ସେ ଦିଦିକି ତୁରନ୍ତ ଏଠୁ ଟ୍ରାନ୍ସଫର୍ କରନ୍ତୁ।
ଆମର ଏଠି ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ନିରୁପମା ଜେନା। ସେ ଠିକ୍ରେ ସ୍କୁଲକୁ ଆସୁନାହାନ୍ତି। ଯଦି ବା ଆସନ୍ତୁ, କେତେବେଳେ ଆସନ୍ତି କେତେବେଳେ ନାହିଁ, ଛୁଟିରେ ରହନ୍ତି। ବେଳେବେଳେ ସେ ଦରଖାସ୍ତ ଆସିକି ସେ ନିଜେ ନିଜେ ଚିରି ଦିଅନ୍ତି। ଛୁଟିରେ ରହନ୍ତି ବୋଲି ଗଭର୍ଣ୍ଣମେଣ୍ଟକୁ ଜଣାନ୍ତି ନାହିଁ। ଏଠି ଯେଉଁ ଆସିକି ପଢ଼ାପଢ଼ି କରନ୍ତି, ତାଙ୍କ ପଢ଼ାପଢ଼ି ମଧ୍ୟ ଠିକ୍ ନାହିଁ। ପିଲାଙ୍କୁ ଆକର୍ଷଣୀୟ ଦଣ୍ଡ ଦିଅନ୍ତି। ଏମିତି ବି ଡଷ୍ଟରରେ ଛେଚିକି ପିଠି ଚୋପା ଛଡ଼େଇ ଦିଅନ୍ତି। ଏ ନେଇକି ଆମେ ବିଓଙ୍କୁ ବି ଦରଖାସ୍ତ କରିଥିଲୁ। ବିଓ ଆର କିଛି ପଦକ୍ଷେପ ନେଲେ ନାହିଁ।
ଗୋଟିଏ ପଟେ ପିଲାମାନେ ଅଭିଯୋଗ କରିଛନ୍ତି କି ଦିଦି ତାଙ୍କୁ ମାଡ଼ ମାରିଛନ୍ତି, କିନ୍ତୁ ଅନ୍ୟପଟେ ଦିଦି ଏହାକୁ ଅସ୍ୱୀକାର କରିଥିବା ଦେଖିବାକୁ ମିଳିଛି।
ମୋର ଯୋଡ଼ିଏ ପିଲା ଏ ସ୍କୁଲରେ ପଢ଼ୁଛନ୍ତି ଆମର ପ୍ରାଥମିକ ବିଦ୍ୟାଳୟରେ। ଏଠିକା ବିଦ୍ୟାଳୟର ଯେଉଁ ହେଡ଼ମାଷ୍ଟର ଯେଉଁ ଅଛନ୍ତି ଆମ ନିରୁପମା ଜେନା, ସେ ମ୍ୟାଡ଼ାମଙ୍କର ଆଜ୍ଞା ଶିକ୍ଷା ବୋଲି କିଛି ଗୋଟେ ଜିନିଷ ନାହିଁ। ପିଲାଙ୍କୁ ଏମିତି ଯେଉଁ ଟର୍ଚର୍ କରୁଛନ୍ତି, ମାଡ଼ ଗାଳିଠୁ ଆରମ୍ଭ କରିକି ପିଲା ଏମିତି କୁପୋଷଣ ଇଏ ହେଲେଣି, ଯାହାଦ୍ୱାରା କି ଆମେମାନେ ଆଜ୍ଞା ନୟନ ହେଇଗଲୁଣୁ। ହଁ, ପିଲାମାନେ ଦୈନନ୍ଦିନ କୁହନ୍ତୁ ଆସିକି ଆମମାନଙ୍କୁ ଅଭିଯୋଗ ଦେଖାଉଛନ୍ତି, ବାପା ଆଜି ଏ ହାତକୁ ବାଡ଼େଇ ଦେଇଛନ୍ତି, ବାପା କାଲି ସେ ଯେଉଁ ମୋ ମୁଣ୍ଡଟା ଏ ଜାଗା ଦରଜ ହେଉଛି, ମୋ କାନ ଦରଜ ହେଉଛି, ମୋ ପିଠି, ଏମିତି ଆଜ୍ଞା ବହୁତ କୁହନ୍ତି ଅସୁବିଧା ହେଉଛି।
ବାଡ଼ିଆ ବାଡ଼ି କରୁଛନ୍ତି ପିଲାଙ୍କୁ। ଯେଉଁ ନିରୁପମା ଦିଦି ଯେଉଁ ମାଷ୍ଟର ହେଇକି ଆସିଛନ୍ତି, ହେଡ଼୍ ମାଷ୍ଟର ସିଏ, ଏମାନେ ଯଦି ମୋ ପାଖରେ କମ୍ପ୍ଲେନ୍ କଲେ, ମୁଁ ମଧ୍ୟ ଦୁଇଥର ଆସିକି ତାଙ୍କୁ ବନ୍ଦ କରିଛି ଯେ ତୁ ପିଲାଙ୍କୁ ଏମିତି ମାଡ଼ଧର କରନି, ଅନ୍ୟ ପିଲା ଗୁଡ଼ାକ ଭୟରେ ବି ସେ ଜାଗାକୁ ଆସୁନାହାନ୍ତି। ତୁମେ ଏମିତି ଯଦି ମାଡ଼ଧର କରିବ, ଅନ୍ୟ ପିଲା ବି ଆସିବେ ନାହିଁ, ତୁମେ ମାଡ଼ ବନ୍ଦ କର। ସିଏ ମୋ କଥା ନ ଶୁଣି ପୁନର୍ବାର ଏବେ ଗୋଟେ ପିଲାକୁ ଏମିତି ମାଡ଼ ମାରିଛନ୍ତି ଯେ ସିଏ ମେଡ଼ିକାଲରେ ପଡ଼ିଛି।
ଦେବାଶିଷ ଏବେ ଧମଡ଼ା ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢ଼ୁଅଛି। ଏଠାରେ ପ୍ରଧାନ ଶିକ୍ଷକ ହେଲେ ନିରୁପମା ଜେନା। ସେମାନେ ପିଲାଙ୍କୁ ଏତେ କଠୋର ଦଣ୍ଡ ଦେଉଛନ୍ତି, ଯାହାଦ୍ୱାରା କି ପିଲାମାନେ ଡରିକି ଭୟଭୀତ ହୋଇକି ସ୍କୁଲ ଯିବା ପାଇଁ ମନା କରୁଛନ୍ତି। ସ୍କୁଲ ଯିବା ପାଇଁ ବି କହିଲେ ସେମାନେ କାନ୍ଦୁଛନ୍ତି। ଆମେ ବିଏମ୍କୁ ଜଣାଇଥିଲୁ, 4 ମାସ ତଳେ ଗୋଟେ ଦରଖାସ୍ତ ଦେଇଥିଲୁ।
ବିଏମ୍ ବୁଝିବେ ବୋଲି କହିଲେ, କୌଣସି ତାର ପ୍ରତିକାର କଲେ ନାହିଁ।
ଗୋଟେ ଶିକ୍ଷକ ଆଉ ପିଲାମାନେ ତ ମୋର ଶତ୍ରୁ ନୁହଁ ଯେ ମୁଁ ତାଙ୍କୁ ମାନେ ଦଣ୍ଡ ଦେଇକି କିଛି ଅତ୍ୟାଚାର କଲା ଭଳିଆ। ଦୁଷ୍ଟ ହେଲେ କି ପାଠ ନ ପଢ଼ିଲେ ଆମେ ତାଗିଦ କରୁଛେ, ବାଡ଼ଉଛେ। ଆଉ ୟା ବୋଲି ଆମେ ବାଡ଼େଇକି କାହାକୁ ଅକର୍ମଣ୍ୟ କରିଦେବା କି? ସେସବୁ ଉଦ୍ଦେଶ୍ୟ ତ ଆମର ଖରାପ ନାହିଁ କିଛି। ପିଲା ମାଡ଼ ଗୋଡ଼ି ହେଇକି ମୁଁ ଖାଇବା ଛୁଟିରେ ତାଙ୍କୁ ଛାଡ଼ିଲି, ଆଉ ସିଏ ଦୌଡ଼ିକି ଗୋଟେ ପିଲାଟେ ପଳେଇ ଆସୁଥିଲା। ପଳେଇ ଆସିକି ଆଉ ଜଣଙ୍କ ପିଲାର ମୁଣ୍ଡରେ କିନା ତା ନାକଟା ପିଟି ହେଇଗଲା। ଯେତେବେଳେ ପିଟି ହେଇଗଲା, ତା ନାକରୁ ବ୍ଲଡ଼ ବୋହିଲା। ମୁଁ ସାଙ୍ଗେ ସାଙ୍ଗେ ତା ନାକକୁ ଚିପିଲି ଆଉ ବ୍ଲଡ଼ ବନ୍ଦ ହେଇଯିବା ପରେ ତାକୁ ପାଣି ଫାଣି ଦେଲି।
ପ୍ୟାରେଣ୍ଟସ୍ ମାନେ 4-5 ଜଣ ଆସିଥିଲେ, ସେମାନେ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି। ଆଉ ମୁଁ ଆଜି ଆମର BRCC madam ଏବଂ ଆମର CRCCକୁ ପଠେଇଛି। 2 ଜଣ ଯାଇଛନ୍ତି ସେ ସ୍କୁଲ ଭିଜିଟ୍ କରିକି ସେ ଆସିକି ରିପୋର୍ଟ ଦେଲା ପରେ ତାପରେ ମୁଁ ଆପଣମାନଙ୍କୁ କହିବି। ଗାଁ ଲୋକ ଲେଖିକି ଦେଇଥିଲେ 4-5 ମାସ ପୂର୍ବରୁ ଯେ ଆମର ସେ ଟିଚର୍ ରହିଲେଣି 22-23 ବର୍ଷ ହେଲା, ତାଙ୍କର ଟ୍ରାନ୍ସଫର୍ କରାଯାଉ ବୋଲି। ଟୋଟାଲ୍ ଆମର ସ୍କୁଲଟା ହେଉଛି ଦଣ୍ଡମୁକ୍ତ ଅଞ୍ଚଳ, ସେଠି ଦଣ୍ଡ ଦେବା ଉଚିତ ନୁହେଁ।
ସରକାର ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ ଦିଦିଙ୍କ ମାଡ଼ ମାରିବା ଘଟଣା କେତେଦୂର ଯଥାଯଥ, ଏହାକୁ ନେଇ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। ରଣପୁରରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।